ମୋତେ ଜଣେ କମେଣ୍ଟ କରୁଥିଲେ ଆଉ ସେ ହେଲାଣି ମୋତେ ପ୍ରାୟ 6-7 ଦିନ ଆଗରୁ ବି କମେଣ୍ଟ କରିଥିଲେ, କିନ୍ତୁ ମୁଁ ଏପଟ ସେପଟ କାମ ଭିତରେ ରହିଯାଉଛି। ତାଙ୍କ କମେଣ୍ଟର ମାନେ ସେ କହିଥିଲେ ମୋତେ ପ୍ରେଗନେନ୍ସି ଉପରେ ଭିଡ଼ିଓ ବନେଇବା ପାଇଁ।
ଏଇଟା ଖାଅ, ମତେ ବି ଭଲ ଲାଗେନା। ମତେ ବି ଚଳିଯାଉ।
ତାକୁ କହୁଛ?
ଛୁଆଙ୍କୁ ଭଲ ଲାଗେ ନା, ସେଥିପାଇଁ ଆଣିଥିଲେ। ତୁମକୁ ଭଲ ଲାଗେନି?
ହଁ, ତମେ ଖାଅ, ମୁଁ ଖାଇଦେବି ପରେ, ହେଲା? ମୁଁ ଆଗ ବାସନ
କେମିତି ଭଲ?
ଆଜି ମାମା ବହୁତ କାମ କିଚେନ ହଟେଇଦେଲି।
ମାମାର ବହୁତ କାମ ଜାଣିଛ ତ, ମାମାର ବହୁତ କାମ। ଛାଡ଼ ଛାଡ଼।
ମୁଁ ବି ମାଜିବି।
ନା ମା ନା, ତମେ ଯାଅ, ବାବୁ ପାଖରେ ଥିବ। ମୁଁ ଏଗୁଡ଼ା ଧୋଇକି ଜଲ୍ଦି ଯାଉଛି। ଆଉ ତମର ବୁକ୍ ସବୁ ଉଠେଇକି ଜାଗାରେ ରଖ, ହେଲା? ଟେବୁଲରେ ନେଇକି ରଖ।
କହୁଥିଲି ଲୁଡୋ ଖେଳିବା ଟିକେ।
ଲୁଡୋ ଖେଳିବା କାଲି ଖେଳିବା ମା, ଆଜି ଏବେ ମାମାର ବହୁତ କାମ ଅଛି। ହଁ।
କହୁଥିଲି ତମେ ଟିକେ ବଡ଼ ଟିକେ ବଡ଼ ଟିକେ ବଡ଼।
ହଉ ହଉ, ଠିକ ଅଛି।
ଏଇଟାକୁ ଝିଅ ତଳେ ରଖିଦେଇଛି ଆଉ ତାକୁ ଚେଡ଼ା ଆଗରେ।
ହଁ, ଠିକ କହିଲ। ମୁଁ ସେଇଟା ଭାବିଲି ଏଟା ଇଜ୍ଜତ ନାହିଁ, ମାନେ କି ପାଇଁ କିଏ ତଳେ ଉଠେଇ ଦେଇଛି, ମୁଁ ସେଇଟା ଭାବୁଥିଲି। କେତେ ପରିଶ୍ରମ କରିକି ସେଟା ମୁଁ ମିଳିଛି। ହୁଁ, ଖାଇଲେ ସିନା ବେଶୀ ବେଶୀ ହବ ମାନେ।
ତମେ ଜାଣ।
ନାଇଁ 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 ମାମା, ଏଇ ଏବେ ଏଠି ନାଇଁ, ଛାଡ଼ ଛାଡ଼ ଛାଡ଼।
ଗଞ୍ଜି ପାଣି, ଗନ୍ଦା ପାଣି।
ଗନ୍ଦା ପାଣି ଅଛି।
ମୁଁ ବି।
ନାଇଁ ନାଇଁ, ଯାଅ ଯାଅ, ତୁମ ବାବୁ ପାଖରେ ଟିକେ ଥାଅ। ଶୁଣୁଛ ନା? ଜଲ୍ଦି ଖାଇକି ଦିଅ ଝିଅ ସହିତ ବେଡ୍ ସଫା କର, ଚାଲ।
ମତେ ଏଇ ବାବୁ ଗୁଗୁ ସ୍ମେଲ ଭଲ ଲାଗେ ଏତେ।
ଶୁଣୁଛ? ମୋର ବାସନ ଧୁଆ ତ ସରିଗଲାଣି, ଏବେ ଗ୍ୟାସ୍ ପୋଛିଦେବି, ତାପରେ ଯିବି। ଆଜି ଗୋଟେ ବଢ଼ିଆ ଜିନିଷ ଦେଖେଇବି, ହେଲା? ମଣିଷ ପାଠ ପଢ଼ା ସହିତ କେତେ କ'ଣ କରିବ, ମୁଁ ତ ପୁରା ଥକି ଯାଉଛି। ଯେତେବେଳେ ପାଠ ଗୁଡ଼ା ଦେଖୁଛି ସେତେବେଳେ ଆଖି ଗୁଡ଼ା ପୁରା ବଡ଼ ବଡ଼ ଅନେଇକି ରହିଯାଉଛି, ଆଉ ନିଦ ହଉନି। ଯେତେବେଳେ ପାଠ ପଢ଼ୁନି ସେତେବେଳେ ପୁରା ଚିନ୍ତାରେ କିଛି ପଢ଼ିନି କହିକି ଶୋଇପଡ଼ୁଛି। କ'ଣ ମାମା, ଖାଅ ଖାଅ। ରୋଷେଇ ଘର କାମ ତ ସରିଗଲା। ଏବେ କ'ଣ ହେଉଛି କି ସକାଳୁ ଜଲ୍ଦି ପଢ଼ିବି ଭାବିକି ଯଦି ରାତିକୁ ହିଁ କାମଟା ସାରି ଦଉଛି, ହେଲେ ମୋ ସୁବିଧା ହେଉଛି। ସେପଟେ ଆଉ ଜଣେ ଡାକରା ପକେଇଲାଣି। ରୋଷେଇ ଘର କାମ ତ ସରିଲା, ପୁରା କ୍ଲିନ୍ କରିଦେଲି। ମୁଁ କହିଲି ଚାଲ ବେଡ୍ ଜଲ୍ଦି ସଜାଡ଼, ଦି ଜଣ ସାରା ସେ ରୁମ୍ରେ ଥିଲେ। ଏବେ ଆସିକି ସେ ମତେ କହୁଛି ମୋ ଡ୍ୟାନ୍ସ ଦେଖ, ପରେ ଡ୍ୟାନ୍ସ ଦେଖିବି। ରମା, ବେଡ୍ ଝାଡ଼ିବା ପୁରା। ସେମିତି ନାଇଁ, ଏଇ ଚେୟାର ଉପରେ ସବୁ ରଖ। ଏ ଆଉ ଗୋଟେ ବ୍ୟାଗ୍ କାଢି ଦଉଛି ସିଆଡ଼େ। ଶୁଣୁଛ? ବାବୁକୁ ଉଠାଅ। ସେପଟେ ସେ ରୁମ୍ରୁ ସବୁ ପଳେଇ ଆସିଲେ ନା, ମାନେ ଦି ଜଣ ସେଇଠି ଥିଲା ବେଳକୁ ସେ ଆରାମସେ ଥିଲା, ପଳେଇ ଆସିଲା ବେଳକୁ କାନ୍ଦୁଛି। ଛୁଆମାନେ ବି ସବୁ ଜାଣିପାରୁଛନ୍ତି କିଏ ଅଛି କିଏ ନାହିଁ।
ପଡ଼ିଥିଲା।
ଦିଅ ମାମା, ସେପଟେ ଧର, ବେଡସିଟ୍ ବିଛେଇବା।
ହଁ, ଅଲଗା ବେଡସିଟ୍ ଆଜି ବିଛେଇବା କଣ?
ନା ନା, ସକାଳେ ମୁଁ ଚେଞ୍ଜ କରିଛି ବେଡସିଟ୍। ଖାଲି ଝାଡ଼ିବା। ଏଇଟା ତମ ରବର ନିଅ, ରଖ। ରୁହ ରୁହ ରୁହ, ସେମିତି ନୁହଁ, ମୁଣ୍ଡ ପଟୁ ଦେଖିଲ କେତେ ଜନ୍ଦା ଗୋଟେ ଏବେ, ବାପରେ। ହୁଁ, ପଡ଼ିଗଲା ପଡ଼ିଗଲା, ଚାଲ ଧର ସେପଟୁ।
ମୁଁ ବି ତମ ଯେମିତି ବନୁଛି।
ଚାଲ ଧର, ବିଛେଇବା ବିଛେଇବା, ଧର।
କର, ମୁଁ ଜକେଇବି, ତମେ ଖାଲି ଟାଣ। ମୁଣ୍ଡ ପଟେ, ମୁଣ୍ଡ ପଟେ ଚାଲ। ଓହ, ତମର ଯୋଉ ଘର ଆଉ ଖେଳନା। ଛାଡ଼, ମତେ ଛାଡ଼। ଉଠ ଉଠ।
ସେଇଟା ରଖିଦେବି।
ଦେ ମାମା। ଓ, ବାବୁର କନ୍ଥା ଛୁଆ ଆଣ।
କନ୍ଥା ଛୁଆ ଆଣ ନା।
ଏଇଟାକୁ ନିଅ।
ରୁହ ରୁହ, ମୁଁ ନେଇଯିବି ତାକୁ, ଖାଲି ଟିକେ ରୁହ।
ତ ଉପରକୁ ବସ।
ମତେ ଦିଅ।
ଉପରକୁ ବସ।
ପାରିବନି ମା, ପାରିବନି।
ପଲଟୁ ପଲଟୁ।
ଭାରି।
ଦିଦି ସାଙ୍ଗ ଛାପ ନୁନୁ, ଛାପ ନୁନୁ ବେବି, ଛାପ ନୁନୁ ବେବି।
କିଏ ମାରେ, କିଏ ମାରେ ତୁମ ବାବୁକୁ? କିଏ ମାରେ ବେଟା? ନାନୀ ଭଲ ନାହିଁ। ଆମେ ବଡ ହେଲେ ଧୁମାଧୁମ ଦେ ଧୁମାଧୁମ କରିଦେବା। ମୁଁ ବେଡ୍ ତ ଝାଡ଼ିଦେଲି, ସେମାନେ 2 ଜଣ ଯାଇକି ଗଡ଼େଇ ହେଇଛନ୍ତି, ପୁଅ ବି ଗଡ଼େଇ ହେଇଛି। ତ ମୋତେ ଜଣେ କମେଣ୍ଟ କରୁଥିଲେ, ଆଉ ସେ ହେଲାଣି ମୋତେ ପ୍ରାୟ 6-7 ଦିନ ଆଗରୁ ବି କମେଣ୍ଟ କରିଥିଲେ, କିନ୍ତୁ ମୁଁ ଏପଟ ସେପଟ କାମ ଭିତରେ ରହିଯାଉଛି। ତାଙ୍କ କମେଣ୍ଟର ମାନେ ସେ କହିଥିଲେ ମୋତେ ପ୍ରେଗନେନ୍ସି ଉପରେ ଭିଡ଼ିଓ ବନେଇବା ପାଇଁ, କିନ୍ତୁ ମୁଁ କରିପାରିନଥିଲି। ମୁଁ ତାଙ୍କୁ କହିଥିଲି ଆଜି ଦେବି କହିକି। ତ ମୁଁ ଟିକେ ଫ୍ରି ହେଇକି, ଯେହେତୁ ମାନେ ବସିକି ତ ଟିକେ ଟାଇମ୍ କାଢ଼ିକି ମୋତେ ଭିଡ଼ିଓ ବନେଇବା ପାଇଁ ପଡ଼ିବ। ସକାଳୁ ତ ଆଜି ବହୁତ ସାରା କାମ ହେଇଗଲା। ତାଙ୍କର ଯେମିତି ଛୁଟି ଥିବ, ମୋର ଯାହା ସବୁ କାମ ଥାଏ ନା, ମୁଁ ସେସବୁ କମ୍ପ୍ଲିଟ୍ କରିଦିଏ। ଏବେ ଯେମିତି ତାଙ୍କର 8 ମନ୍ଥ ଚାଲିଛି, ସେ ମୋତେ କମେଣ୍ଟ କରିଥିଲେ ଯେ ପ୍ରେଗନେନ୍ସିରେ ଯେଉଁ 8 ମନ୍ଥ ଟାଇମ୍ରେ ତାଙ୍କର ପାଦ ଫୁଲିବା, ଗୋଡ଼ ଟାଣିବା, ତା ସହିତ ହେଉଛି କ'ଣ ସବୁ କରିବା, କ'ଣ କରିବାନି, ସେ ବିଷୟରେ ଜଣେଇବା ପାଇଁ। ତ ଦେଖନ୍ତୁ, ଯେମିତିକି ଆପଣମାନେ ଜାଣିଥିବେ, ପ୍ରେଗନେନ୍ସିର ଆପଣଙ୍କର 7 ମନ୍ଥ ପରେ କ'ଣ ହୁଏ କି ୱେଟ୍ଟା ବହୁତ ହି ଅଧିକା ବଢ଼ିଯାଏ। ଯେହେତୁ ଆମ ଦେହରେ ପାଣି ଅଂଶ ଅଧିକା ରହିଯାଏ, ଜାଣିଥିବେ ପାଣି ବହୁତ ହି ଭରିଥାଏ ଦେହରେ, ସେଇଥିପାଇଁ ଓଜନଟା ବଢ଼ିବା ଦ୍ୱାରା ଆମର କ'ଣ ହୁଏ କି ତାର ଭାରଟା ପାଇଁ ହେଉଛି ପାଦ ବଥାଟା ହେଇଥାଏ। ପାଦର ମାନେ ଏଡ଼ିଟା ମେନଲି ବଥା ହୁଏ। ଆଉ ଗୋଟେ ଜିନିଷ ହେଇଥାଏ, ଯେମିତିକି ଆପଣ ରାତିରେ ଶୋଇଥିବେ, ହଠାତ୍ ଆପଣଙ୍କ ଗୋଡ଼ ଟାଣିବ ହେଲା, ଯେଉଁଟାକି ଆମର ମସଲ୍ କ୍ରାମ୍ପସ୍ କୁହନ୍ତି। ସେଇ ଜିନିଷଟା ହେଉଛି, ଦେଖନ୍ତୁ, କ୍ୟାଲସିୟମ ବଡ଼ିରେ କମ୍ ହେଲେ ହେଇଥାଏ। କିନ୍ତୁ ପ୍ରେଗନେନ୍ସି ଟାଇମ୍ରେ ମୁଁ ଦେଖିଛି, ପୁଅ ଟାଇମ୍ରେ ମୋତେ ସେଇଟା ରେଗୁଲାର, ମାନେ 8 ମନ୍ଥ ପରେ ମୋର ରେଗୁଲାର ସବୁଦିନ ହିଁ ମୋତେ ମସଲ୍ କ୍ରାମ୍ପସ୍ ହେଉଥିଲା ରାତିରେ। ଲାଷ୍ଟରେ ମୁଁ ଏମିତି କଲି, ଯେତେବେଳେ ଯେମିତି ମାନେ ଗୋଡ଼ଟା ଟିକେ ଧରନ୍ତୁ ଏମିତି ବଙ୍କା କରିଛନ୍ତି ନା, ହେଲା ସିଧା ଅଛି, ତାକୁ ଟିକେ ଏମିତି ମୋଡ଼ିଛନ୍ତି, ସେ ତୁରନ୍ତ ମସଲ୍ ଟାଇଟ୍ ହେଇଯିବ। ମୁଁ କ'ଣ କରେ କି ତାକୁ ଯେମିତି ପୋଜିସନରେ ଥିଲା ପୁଣି ଥରେ ଏମିତି କରିଦିଏ, ସେ ନର୍ମାଲ ହେଇଯାଏ। ଯଦି ଆପଣ ତାକୁ ଉଠିକି ଘଷା ଘଷି କରୁଛନ୍ତି ନା, ଆପଣଙ୍କର ଯେଉଁ ସେ ନଳି ଗୋଡ଼ର ମାଂସପେଶୀଟା ବଥା ରହିଯିବ। ସେଥିପାଇଁ ଘଷା ଘଷି କରିବେନି। ଯେମିତି ପୋଜିସନରେ ମୋଡ଼ି ହେଇଥିବ, ବିଲକୁଲ ତାକୁ ଅପୋଜିଟ୍ ପୋଜିସନରେ ଆପଣଙ୍କର ନେବାର ଅଛି। ତାପରେ ଦେଖନ୍ତୁ, ସେ କହିଥିଲେ ଯେ ପାଦ ଫୁଲିବା ହେଲା। ତ ମୋ କେସ୍ରେ ମୋର ଫାର୍ଷ୍ଟ ପ୍ରେଗନେନ୍ସିରେ ବି ମୋର ପାଦ ଫୁଲି ନଥିଲା। ଝିଅ ହେବାର 3ରୁ 4 ଦିନ ଆଗରୁ ମୋର ହାଲକା ଟିକେ ପାଦ ଫୁଲିଥିଲା। ଏବେ ଯେଉଁମାନେ ମୋର ଡେଲି ବ୍ଲଗ୍ ସବୁ ଦେଖୁଥିବେ, ପୁଅ ହେବା ଟାଇମ୍ରେ ମଧ୍ୟ ମୋର ପାଦ ଫୁଲି ନଥିଲା। ଖାଲି କେତେ 12ରୁ 13 ଦିନ ଆଗରୁ ପ୍ରାୟ ମୋର ଡାହାଣ ସାଇଡ୍ ପାଦଟା ହିଁ ହାଲକା ଟିକେ ଫୁଲିଥିଲା। ବାଁ ସାଇଡ୍ର ପାଦ ପୁରା ସେମିତି ହେଇଥିଲା, ଡାହାଣ ସାଇଡ୍ ପାଦ ଫୁଲିଥିଲା। ମେ ବି ଯେଉଁ ପୁଅର ଥିଲା, ପ୍ରେସରଟା ମୋତେ ରାଇଟ୍ ସାଇଡ୍କୁ ଅଧିକା ପଡ଼ୁଥିଲା, ସେଇଥିପାଇଁ ସେଇଟା ଫୁଲିଥିଲା। ତ ସେଥିପାଇଁ ଆପଣ ଡରିବା ଦରକାର ନାହିଁ। କିନ୍ତୁ କେତେବେଳେ ଆପଣମାନେ ସତର୍କ ହେବା ଦରକାର, ଦେଖନ୍ତୁ, ଯଦି ଆପଣଙ୍କର 7 ମନ୍ଥ ପାଖାପାଖି କିମ୍ବା ତା ଆଗରୁ ପାଦ ଫୁଲୁଛି, ତେବେ ଆପଣମାନେ ନିହାତି ଭାବରେ ଯାଇକି ହିମୋଗ୍ଲୋବିନ୍ ଚେକ୍ କରାନ୍ତୁ। ଯଦି ଆପଣଙ୍କ ହିମୋଗ୍ଲୋବିନ୍ଟା 10 ଏବଭ୍ ଥିବ କିମ୍ବା 10 ବି ଅଛି, ତ ବି ଆପଣଙ୍କ ପାଦ ଫୁଲିବନି। ଯଦି ତାଠୁ କମ୍ରେ ରହୁଛି, ମାନେ ଜାଣନ୍ତୁ ଯେ ଆପଣଙ୍କର ପାଦ ଫୁଲିବ। ଏଇଟା ମୁଁ ଦେଖିଛି, ଯେହେତୁ ମୋର ଯେତେବେଳେ ଝିଅ ଟାଇମ୍ରେ ପ୍ରେଗନେନ୍ସିରେ କ'ଣ ହେଇଥିଲା, 7 ମନ୍ଥ ଟାଇମ୍ରେ ମୋର ହଠାତ୍ ହିମୋଗ୍ଲୋବିନ୍ କମ୍ ହେଇଯାଇଥିଲା, ଆମେ ଜାଣିପାରିନଥିଲୁ। ତ ସେଇ ଟାଇମ୍ରେ ମୋର ପାଦ ଗୁଡ଼ା ଫୁଲିବା ଆରମ୍ଭ ହେଇଥିଲା। ତ ଜାଣିବେ କେମିତି ଆପଣଙ୍କ ଦେହରେ ମାନେ ହିମୋଗ୍ଲୋବିନ୍ କମ୍ ଅଛି ହେଲା? ଗୋଟେ କାମ କରିବେ, ପାଦର ଯେଉଁ ନଡ଼ିଗଡ଼ ପାଖରେ ଏଡ଼ି ଅଛି ଆମର, ସେଇ ପାଖରେ ହେଉଛି ଏମିତି ପ୍ରେସ୍ କରିବେ ହେଲା। ପ୍ରେସ୍ କରିବେ ବୁଢ଼ା ଆଙ୍ଗୁଠିରେ। ଯଦି ଆପଣଙ୍କ ସେଟା ଦବିକି ରହିଯାଉଛି କିଛି ସମୟ, ତାପରେ ବାହାରୁଛି, ମାନେ ଆପଣଙ୍କର ହିମୋଗ୍ଲୋବିନ୍ କମ୍ ଅଛି।
କୋଉଥିପାଇଁ ଏଇଟା ମୋ ନାନୀ ସବୁବେଳେ ଚେକ୍ କରୁଥିଲେ ମୋ ପାଦରେ, ସେଇଥିରେ ମୁଁ ଜାଣିଛି। ସେ ଆସିଲା ମାନେ ଟିପିକି ଦେଖିବ, କହିବ ତ ଗୋଡ଼ ଫୁଲିନି ତ? ଏମିତି ଏମିତି କରିକି ଜାକିକି ଟିକେ ଦେଖିବ, କହିବ ନା ଠିକ୍ ଅଛି। ତାପରେ ହେଉଛି ସେ ମୋତେ ପଚାରିଥିଲେ ଯେ 8 ମନ୍ଥ ଟାଇମ୍ରେ ହେଉଛି ଆମର କ'ଣ ସବୁ କରିବା, କ'ଣ କରିବାନି। ଦେଖନ୍ତୁ, ଆପଣଙ୍କର ଡେଲି ୱାର୍କ ଯାହା ସବୁ ବି ରହିଛି, ରୋଷେଇବାସ ଯାହା କରୁଛନ୍ତି, ଯେମିତି କରୁଛନ୍ତି, ଆପଣ ସବୁ କିଛି କରିପାରିବେ। କିନ୍ତୁ ତା ସହିତ ଆପଣମାନେ ଟିକେ ରେଷ୍ଟ ନିଅନ୍ତୁ। ଯଦି ପୁଅ ଟାଇମ୍ରେ ମୋତେ ଥକା ଲାଗୁନଥିଲା, ସେଇଥିପାଇଁ ହେଉଛି ମୁଁ ତ କାମ ଏପଟ ସେପଟ ସବୁ କିଛି କରୁଥିଲି। କିନ୍ତୁ ଝିଅ ଟାଇମ୍ରେ ହେଉଛି ମୁଁ ରେଷ୍ଟ କରିଥିଲି, ଯେଉଁଟାକି ମାନେ 7 ମନ୍ଥରୁ ମୁଁ ରେଷ୍ଟରେ ଥିଲି, ତଥାପି ମୋର ନର୍ମାଲ ଡେଲିଭରି ହେଇଥିଲା। ଗାଁ ମାନଙ୍କରେ କୁହନ୍ତି, ଯଦି ତମେ କାମ ଦାମ କରିବ, ନୁଇ ନୁଇ ଝାଡ଼ୁ ପୋଛା କର, ହେଲେ ଯାଇକି ନର୍ମାଲ ଡେଲିଭରି ହେବ। କିନ୍ତୁ ସେମିତି କିଛି ନୁହଁ। ଯଦି ଆପଣଙ୍କର ଏଣ୍ଡ ମୋମେଣ୍ଟରେ ବି କିଛି କମ୍ପ୍ଲିକେସନ୍ ଆସିଯାଇଛି, ମାନେ CS ହେବାଟା ଦେଖା, ସେଥିରେ ଆଉ କେହି ଚେଞ୍ଜ କରିପାରିବେନି। ନିହାତି ଭାବରେ ସମସ୍ତେ ଚାହିଁବେ ଯେ ମା ଛୁଆ ଦୁଇ ଜଣ ସାରା ଭଲ ରୁହନ୍ତୁ। ସେଇଥିପାଇଁ ସେଇ କେସ୍ରେ ତ ମୋ ହିସାବରେ ନର୍ମାଲ ପାଇଁ ପ୍ରେସର କରିବା କଥା ନୁହଁ। ଯଦି ଆପଣଙ୍କର କିଛି କମ୍ପ୍ଲିକେସନ୍ ନାହିଁ, ବେବି ପୋଜିସନ୍ ଠିକ୍ ଅଛି, ମାନେ ଜାଣନ୍ତୁ ଆପଣଙ୍କର ନର୍ମାଲ ଡେଲିଭରି ହେଇଯିବ। ଆଉ ଗୋଟେ ଜିନିଷ ହେଲା, ଆପଣଙ୍କର ପ୍ରେଗନେନ୍ସି ଟାଇମ୍ଟାରେ ଆପଣ ୱାକ୍ ଅଧିକା କରନ୍ତୁ, କିନ୍ତୁ ଯେମିତି ଆମର ଥାଏ ନା, ହଠାତ୍ ବସିଯିବା, ହଠାତ୍ ଉଠିଯିବା, ସେଇ ଜିନିଷକୁ ଆଭଏଡ଼ କରିବେ। କେହି ଗୋଟେ ଡାକିଦେଲେ ତୁରନ୍ତ ଉଠିକି ପଳେଇଲେ, ସେମିତି କରିବେନି। ଆପଣ ବସିଛନ୍ତି ମାନେ ଧୀରେ କି ଉଠିବେ, ଯିବେ। ଆଉ ଉଠା ବସାଟା ବି ଟିକେ କମ୍ କରିବା ଦରକାର। ଯେମିତିକି ଯଦି ଆପଣ ଆଗରୁ ଦିନରେ 10 ଥର 15 ଥର ଉଠା ବସା କରିକି ତଳେ ବସୁଥିଲେ, ଉଠୁଥିଲେ, ସେଇଟା ଆପଣ ଦିନକୁ 5 ଥର କରନ୍ତୁ। ଗୋଟେ ଜିନିଷ ଦେଖନ୍ତୁ, ଯୋଉ ଛୁଆଟା ଗୋଟେ ଅଛି, ସେଇଟା ଗୋଟେ ପାଣି ଘର ଭିତରେ, ମାନେ ଯେମିତି ବେଲୁନ ଭିତରେ ପାଣି ଭର୍ତ୍ତି ହେଇଥାଏ ନା, ଠିକ୍ ସେମିତି ହିଁ ଯଦି ଆମେ ବେଲୁନଟାକୁ ଉପରୁ ହେଲା ବେଲୁନଟାରେ ପାଣି ଭର୍ତ୍ତି କରିଦେବା, ତାକୁ ଉପରୁ ଯଦି ଆମେ ପ୍ରେସ୍ କରିବା, ସେ କେତେବେଳେ ନା କେତେବେଳେ ସେ ଫାଟିକି ପାଣିଟା ବାହାରିଯିବ। ଠିକ୍ ସେମିତି ଯଦି ଆପଣମାନେ ଉଠା ବସା ଉଠା ବସା କରୁଛନ୍ତି, କେତେବେଳେ ଉପରୁ ପ୍ରେସର ପାଇଲା ମାନେ ଆପଣଙ୍କର ଯଦି ପାଣି କୌଣସି ବି କାରଣରୁ ଯଦି ଲିକେଜ୍ ହେଲା, ସେଇଥିରେ ଆପଣଙ୍କର ଛୁଆ ଖେଳି ପାରିବନି। ଏପଟେ ରାସ୍ତା ଖୋଲି ନଥିବ, ସେପଟେ ପାଣି ବାହାରି ଯାଉଥିବ, ସେଇ କେସ୍ରେ ସିଜରିଆନ୍ କରିବା ପାଇଁ ପଡ଼େ। ସେଇଥିପାଇଁ ଆପଣମାନେ ଟିକେ ଧ୍ୟାନ ଦେବେ, ଯେମିତିକି ଆପଣଙ୍କୁ ପାଣିଟା ବାହାରିବା ଦରକାର ନାହିଁ। ଆଉ ଯେମିତି ନର୍ମାଲ ରହିଛି ଆମର ଲେବର ପେନ୍ ଷ୍ଟାର୍ଟ ହୁଏ ଯେତେବେଳେ, ସେତିକି ବେଳେ ଯେଉଁଟା ଡାଳୁଆ ଡାଳୁଆ ଅଂଶ ଯାଏ, ସେଇଟା ହେଉଛି ପାଣି ନୁହଁ, ସେଇଟା ଡାଳୁଆ ଅଂଶଟା ଯାଉଥାଏ। ତାମାନେ ଆପଣଙ୍କର ବେବି ସେତେବେଳେ ବି ସିକ୍ୟୁର ଥାଏ। ସେଇଥିପାଇଁ ଆପଣମାନେ ଟିକେ ଧ୍ୟାନ ଦେବେ। ଆଉ ସେ ମୋତେ ପଚାରିଥିଲେ ଯେ ଲେବର ପେନ୍ କେମିତି ଷ୍ଟାର୍ଟ ହେବ କହିକି ଆମେ ଜାଣିବା କେମିତି, ହସ୍ପିଟାଲ ଯିବା କେମିତି। ତ ମୁଁ ଆଗରୁ ବି ଗୋଟେ ଭିଡ଼ିଓ ଦେଇଥିଲି, ଯଦି ଦେଖିନଥିବେ ତ ମୁଁ ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେବି, ନହେଲେ ବି ମୁଁ ନେକ୍ସଟ ଭିଡ଼ିଓ ଆପଣମାନଙ୍କୁ ପୁଣି ଥରେ ତା ଉପରେ ବି ଦେଇଦେବି। ତ ଆଶା କରୁଛି ଆପଣଙ୍କୁ ଆଜିର ଯେଉଁ ଭିଡ଼ିଓ ଥିବ, ଯେଉଁମାନେ ଆମର ଥିବେ ପ୍ରେଗନେଣ୍ଟ ଭଉଣୀମାନେ, ସେମାନଙ୍କ ପାଇଁ ଏଇଟା ବହୁତ ହି ହେଲ୍ପଫୁଲ୍ ହେବ। ଯଦି ଆପଣଙ୍କ ପାଇଁ ଭିଡ଼ିଓ କାମରେ ଟିକେ ବି ଆସିପାରୁଛି, ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, ତା ସହିତ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଠିକ୍ ଅଛି, ପୁଅ ବି ହେଉଛି କୁଇ କୁଇ, ମୁଁ ବି ଯାଏ। Bye bye, good night.